ନମସ୍କାର। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସ୍ରଷ୍ଟାଙ୍କର ଏହି ସୁନ୍ଦର ସର୍ଜନାରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ସୁନ୍ଦରତା ରୂପ, ସୁନ୍ଦରତା ରଙ୍ଗ, ସୁନ୍ଦରତା ମନ ଆଉ ସୁନ୍ଦରତା ଜ୍ଞାନ। ସାଇନ୍ସ ଆଉ ଟେକ୍ନୋଲୋଜିକୁ ଆଧାର କରି ମଣିଷ ନିଜ ଫଟୋକୁ ଉତ୍ତୋଳନ କରି ତାକୁ କାର୍ଟୁନ୍ କରି ସେ ଉଦ୍ଭାବନ କରିଥିବା ଆପ୍ଲିକେସନ୍ ଗୁଡ଼ିକରେ ଅପଲୋଡ଼ କରି ସାମୟିକ ଆନନ୍ଦ ପାଏ। ମାନେ ଏ ମଣିଷ ତା କାର୍ଟୁନ୍ ଫଟୋ ଦେଖି ଓଠରେ ଆଣେ ହସ, ସେ ଆପ୍ଲିକେସନ୍ ମଧ୍ୟ ସେତେବେଳକୁ କରିଥାଏ ତାକୁ ବସ। କିନ୍ତୁ ଏ ସରସ ହରସର ହେବନି ତ ଶେଷ, ସମୟ ଏଥିପାଇଁ ଦବନି ତ ଅବଶୋଷ। ଚାଲନ୍ତୁ ଏ ସମ୍ପର୍କରେ ଜନତାମାନଙ୍କ ଠାରୁ ଆଣିବା କଥାର ରସ। ବର୍ତ୍ତମାନ ବନ୍ଧୁ ଆଉ ବାନ୍ଧବୀମାନେ ମୋ ପାଖରେ ଅଛନ୍ତି। ଝର ଝର ଲୁହ ବହିଯାଏ ଆଜି ଦେଖାଯାଉଛି କିଛି ଜଣ ଯୁବକ ଯୁବତୀ, ସେମାନେ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରିବା ପାଇଁ ନିଜ ଜୀବନକୁ ଲଗେଇ ଦିଅନ୍ତି ବାଜି।
ଭାରତରେ ଆମର ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ଏପରି କିଛି କାମ କରିଥିଲେ ଅତୀତରେ ଯେ ତାଙ୍କର ସେ ଯେଉଁ ଅମର ଗାଥାକୁ ମନେ ରଖିବା ପାଇଁ ଆମେ ତାଙ୍କ ଫଟୋକୁ ପୂଜା କରି ଆସୁଛୁ। କିନ୍ତୁ ଏବେ ଏଇ ଆଧୁନିକ ଯୁଗରେ ଛାତ୍ରଛାତ୍ରୀମାନେ ସାମାନ୍ୟ ଗୋଟେ ଫଟୋଟିଏ ଉଠାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଉଛନ୍ତି।
ଯଦି ସୋସିଆଲ ମିଡ଼ିଆରେ ଏତେ ଫଟୋ ଉଠାଉଛନ୍ତି, ତାହେଲେ ଗୋଟେ ଗଛ ଲଗାନ୍ତୁ, ଗଛ ସାଙ୍ଗରେ ଗୋଟେ ସେଲ୍ଫି ନେଇକି ଉଠାନ୍ତୁ ଫଟୋ।
ତେବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଫଟୋ ଯଦି ଏତେ ହେଉଛି ତମ ମନ,
ବାଜି ଲଗାଅ ନାହିଁ ଜୀବନ, ବାଜି ଲଗାଅ ନାହିଁ ଜୀବନ।
ସ୍ନାପଚାଟରେ ଫିଲ୍ଟର ପକେଇ ମୁହଁକୁ ସୁନ୍ଦର କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲେ ଲାଇକ୍ ଆସଇ ଭାରି। ଯେତେବେଳେ ଯେଉଁ ଟ୍ରେଣ୍ଡ ଚାଲେ ଫଲୋ କରିବାକୁ ମନ ବ୍ୟାକୁଳ। ଏବେ ଆସିଥିଲା ଗିବଲି ଆର୍ଟ, ତାକୁ କରିବାକୁ ଲୋକ ହେଲେ ପାଗଳ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାରେ ଷ୍ଟୋରି ସବୁଠି ବ୍ୟାପିଲା ଗିବଲି ମହାମାରୀ। ପର୍ସନାଲ ଫଟୋକୁ ଏଆଇକୁ ଦେଇ ଲୋକ ଖୁସି ହେଲେ କାର୍ଟୁନ ହୋଇ। ଅତୀତ ସ୍ମୃତି ସଜେଇ ରଖି ଦେଖିଲେ ଲାଗେ ମନକୁ ଖୁସି। ସାଙ୍ଗସାଥି ଏବଂ ପରିବାର ସହ ଫଟୋ ଉଠାଉ ହସି ହସି।
ପାଇବି ବୋଲି ମୁଁ ଲାଇକ୍, ସୋସିଆଲ ମିଡ଼ିଆରେ ଫଟୋ ଉଠେଇବି ବୋଲି ଭାଙ୍ଗିଦେଲି ମୋ ବାଇକ୍।
ନା ଫେସବୁକ୍ ଅଛି, ନା ଇନଷ୍ଟାଗ୍ରାମ ଅଛି।
ନା ଗାର୍ଲଫ୍ରେଣ୍ଡ ଅଛନ୍ତି?
ଆଜ୍ଞା।
ନା ଅଛନ୍ତି?
ନାହିଁ, ନାହାନ୍ତି ଆଜ୍ଞା।
ନାହାନ୍ତି। କିନ୍ତୁ ଏତେ ଜ୍ଞାନ କେମିତି?
ଜ୍ଞାନ ଆଜ୍ଞା କ'ଣ ଏମିତି ଆସେ? ଜ୍ଞାନ ପାଇଁ ପାଠ ପଢ଼ିବା ପାଇଁ ପଡ଼େ ବହୁତ।
ନା କ'ଣ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, ସଫଳ ବିଦ୍ୟାର୍ଥୀ ସଫଳ ବିଦ୍ୟାର୍ଥୀ ପଛରେ ଗୋଟେ ଝିଅର ହାତ ଥାଏ।
ଆଜ୍ଞା, ଅଛି, ନିଶ୍ଚିନ୍ତ। ଆଜ୍ଞା, ନିଶ୍ଚିନ୍ତ ଭାବରେ ସଫଳ ବିଦ୍ୟାର୍ଥୀ ହେବା ପାଇଁ ଯେ ଝିଅ ହିସାବରେ କେବଳ ଗର୍ଲଫ୍ରେଣ୍ଡ ବା ଅଲଗା କିଛି ହେବା କଥା, ତା ପଛରେ ମୋ ମା ଅଛନ୍ତି। ବର୍ତ୍ତମାନ ସମୟରେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା, ତ ଏଇ ସମୟରେ ଲୋକମାନେ ଆଗରୁ ଷ୍ଟୁଡ଼ିଓକୁ ଯାଉଥିଲେ, ଫଟୋ ଉଠାଉଥିଲେ, ତ ସେଇ ଫଟୋକୁ ଆଣିକି କିଛି ଲୋକମାନଙ୍କର ରୋଜଗାର ହେଉଥିଲା, କିଛି ଷ୍ଟୁଡ଼ିଓ, କିଛି ଲୋକ ଜୀବନଧାରା ପ୍ରତିପୋଷଣ କରୁଥିଲେ, ରଖୁଥିଲେ।
ଆଉ କେତେ ଜଣ ସ୍ମୃତି କରିକି ସାଇତି ଦେଲେ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋବାଇଲ ଫୋନ୍ ଆସିଗଲା ଆଜ୍ଞା, ଆଉ ସୋସିଆଲ ମିଡ଼ିଆର ଡେଭଲପମେଣ୍ଟ ହେବା ସହିତ କ'ଣ ହେଲା ନା ଲୋକମାନଙ୍କର ଭାବଧାରା ବଦଳିଛି। ବର୍ତ୍ତମାନ ପ୍ରତ୍ୟେକ ଜିନିଷକୁ ଆମେ କ'ଣ କରୁଛେ ନା ଫଟୋ ଉଠେଇଲେ ସାଙ୍ଗେ ସାଙ୍ଗେ ନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରେଇ ଦେଇକି ଆସିଲେ। କିନ୍ତୁ ଆମେ ଏକଥା ଭାବୁନେ ଯେ ଆଜ୍ଞା କିଛି ଭଲ ଲୋକଙ୍କ ସହିତ କିଛି ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କ ଫଟୋକୁ ପର୍ସନାଲ ଭାବରେ ବ୍ୟବହାର କରିପାରନ୍ତି। ଯଥା କି ଯଦି ଗୋଟେ ଲୋକ ଚାହିଁବ, ଧର ଆପଣଙ୍କର କୌଣସି ଗୋଟେ ଭଲ ଇମେଜଟା ଅଛି, ଆପଣ ଭଲ ମୁଡ଼ରେ ଅଛନ୍ତି, ସେ ଫଟୋଟାକୁ ଆପଣ ପୋଷ୍ଟ କରାଇଦେଲେ। ଚିନ୍ତା କରନ୍ତୁ ଗୋଟେ ସୁନ୍ଦର ଝିଅଟିର କଥା ନେଇକି।
ଆପଣ ଅଶୋକ ବାବୁ ଗୋଟେ ଗଛ ଡାଳରେ ଏମିତି ହାତ ରଖିକି ଫଟୋ ଉଠେଇଥିବେ, ସେଇଠି ଗୋଟେ ସୁନ୍ଦରୀ ଝିଅକୁ ରଖିଦେଇକି ଅଶୋକ ପଡ଼ିଗଲେ ଏଇ ସୁନ୍ଦରୀ ଯୁବତୀଙ୍କ ପ୍ରେମରେ, ଏଇ ପ୍ରକାର ସବୁ
ଆଜ୍ଞା, ଏଇଭଳି ବି ହେଇପାରେ ଆଜ୍ଞା। ମୁଁ କ'ଣ କରିଛି ନା ଗୋଟେ ଗଛଟେ ଏମିତି ଅଛି, ମୁଁ ଏମିତି ସପୋଜ ଏମିତି କରି ଠିଆ ହେଇଛି। ତ ସେଇ ଫଟୋଟା ଜାଗାରେ କ'ଣ ଆଉ କୌଣସି ଲୋକକୁ ନେଇକି ଆମେ ବସେଇ ଦେଇପାରିବା। ଆଉ ଗୋଟେ କଥା ହେଉଛି ଡାଟା ପ୍ରାଇଭେସି ଆଜ୍ଞା। ବର୍ତ୍ତମାନ ଡିଜିଟାଲ ଯୁଗରେ ଫଟୋ ଗୁଡ଼ାକ ଆମେ ଅପଲୋଡ଼ କରିଦେଉଛେ, ଆମେ ଏଇଟା ଦେଖୁନା ବି ସେ ଯେଉଁ ସାଇଟ୍ରେ ଆମେ ଅପଲୋଡ଼ କରୁଛେ ତାର ପ୍ରାଇଭେସି ଫିଲିଂ ଇଏ କ'ଣ ଅଛି, ଟର୍ମ କ'ଣ ଅଛି।
ତାହେଲେ ଅଶୋକ, ଆପଣ କହିବା ପାଇଁ ଚାହାନ୍ତି ଯେ ବର୍ତ୍ତମାନ ବିଭିନ୍ନ ଆପ୍ରେ ଫଟୋ ଛାଡ଼ିବା ହେଇଯାଇଛି ଗୋଟେ ଟ୍ରେଣ୍ଡ, ଏଇଟା ଜୀବନର ସଳଖ ରାସ୍ତାକୁ କରିଦେଇପାରେ ବେଣ୍ଡ, ଦରକାର ପଡ଼ିଲେ ଜୀବନକୁ କରିଦେଇପାରେ ଏଣ୍ଡ। ବଢ଼ିଆ ପ୍ଲେସ୍ଟା ହେଇଛି।
ହଁ, ନିହାତି।
ମାନେ ଇଚ୍ଛା ହେଉଥିବ ଗୋଟେ ଫଟୋ ଉଠେଇଦେଲେ ଏଇଟା ଗୋଟେ ସ୍ମୃତି ହେଇକି ରହିଯାଆନ୍ତା। ଆଉ ଫଟୋ କ'ଣ ସେଥିରେ ସ୍ମୃତି ହେଇଯାଏ?
ନିହାତି। ଫଟୋ ଉଠେଇବା ଦ୍ୱାରା ଆମେ ସ୍ମୃତି ତ ସ୍ମୃତି ରହିବ, ତା ସହିତ ଆମେ ଏଇ ପ୍ଲେସ୍ରେ ଯେଉଁ ମୋମେଣ୍ଟ ବିତଉଛେ ସେଇଟା ସବୁଦିନ ପାଇଁ ମନେ ରହିବ ଫଟୋ ଦ୍ୱାରା।
ଆମ ପଛପଟେ ଯେଉଁ ଗଛଟି ଅଛି, ଆଉ 10 ବର୍ଷ ପରେ ଆମେ ଏଇ ଜାଗା ଥିବ, କିନ୍ତୁ ଗଛ ବଡ଼ ହେଇଗଲା, ସେଇ ଯେଉଁ ଦୃଶ୍ୟଟା ମିଳିବନି।
ମିଳିବ ନାହିଁ। ଯେତିକ ଆମର ଶିକ୍ଷଣୀୟ ଜିନିଷ ଅଛି, ଯେପରି ଶିକ୍ଷଣୀୟ ଜିନିଷ ଦ୍ୱାରା ଆମ ଫଟୋ ଅପଲୋଡ଼ କରିବା ନିହାତି ଜରୁରୀ, କିନ୍ତୁ ଫାଲତୁ ଫଟୋ ସବୁ ଅପଲୋଡ଼ କରିବାଟା ଠିକ୍ ନୁହଁ।
ଠିକ୍ ନୁହେଁ ନା? ବାପାଙ୍କ କାନ୍ଧରେ ଥିବା ବନ୍ଧୁକୁ ଆମେ ଜାଣିବା ସିଏ ଥିଲେ ଶିକାରୀ, ଆଉ ଯଦି ଫଟୋରେ ସେ ପଇସା ଗଣୁଥିବେ, ଜାଣିବା ତାଙ୍କର ପ୍ରବଳ ଥିଲା ଉପୁରି।
କ୍ରିଏଟିଭିଟି ତ ବହୁତ ଜଣଙ୍କ ପାଖରେ ଥାଏ, କିନ୍ତୁ ଗୋଟେ ଅଡ୍ ଫଟୋକୁ ଗୋଟେ ବେଷ୍ଟ ଫଟୋ ବନେଇବାରେ ସବୁବେଳେ ଗୋଟେ ମଣିଷର କ୍ରିଏଟିଭିଟି ହିଁ ୟୁଜ୍ କରେ। ସେ ତା କ୍ରିଏଟିଭିଟିକୁ ୟୁଜ୍ କରିବ। ତାର ଗୋଟେ ଫଟୋ ଧରିନିଅ, ସେ ଜାଗାରେ କିଛି ଲାଇଟ୍ର କିଛି ଇଏ ଅବସେନ୍ସ ଅଛି କି କିଛି ବି ଅସୁବିଧା ହେଇଛି, ସେ ଜାଗାରେ କ'ଣ କରିବ? ସେ ଜାଗାକୁ କିଛି ଏଡ଼ିଟ୍ ମାରିପାରିବ, କିଛି ବି ଅଲଗା କିଛି ପୋଷ୍ଟ ମାରିପାରିବ, ଫିଲ୍ଟର ପକାଇ ପାରିବ। ଏସବୁ ସେ ସେତେବେଳେ ଭାବିବ ଯେତେବେଳେ ସେ କହିବ କି ନା, ମୋର ଏଇ ଫଟୋଟାକୁ ଇନଷ୍ଟାଗ୍ରାମରେ କି ଅଲଗା କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର ଅଛି। ସୃଜନଶୀଳତା ହେଉଛି ସବୁଠୁ ବେଷ୍ଟ। ନିଜ ନିଜ ମନରେ ଥିବା ଭାବକୁ ପ୍ରକାଶ କରିପାରିବା ହେଉଛି ସବୁଠୁ ବେଷ୍ଟ।
ମାନେ ଦୁଇଟା ଘର, ସମାନ ଗୋଡ଼ି, ସମାନ ବାଲି, ସମାନ ମିସ୍ତ୍ରୀ, ସମାନ ସିମେଣ୍ଟ, କିନ୍ତୁ ଯେଉଁ ଘରଟିରେ ପୋଷ୍ଟ କରାହେଇଛି ଯାହାର ସୃଜନଶୀଳତା ବେଶୀ, ସେଇଠି ବେଶୀ ଲାଇକ୍, ସେଇଠି ବେଶୀ କମେଣ୍ଟ।
ସେ ଘର ଦେଖିବାକୁ ବେଶୀ ସୁନ୍ଦର।
ମୋତେ ଛାଡ଼ିଦେ ଛାଡ଼ିଦେ ବାଟ ଲୋ, ମୁଁ ଉଠେଇବି ଗୋଟେ ଫଟୋ। ମାନେ ଏଇଠି ଗୋଟେ ଫଟୋ ଉଠେଇବାର କାର୍ଯ୍ୟକ୍ରମ ଗୋଟେ ଚାଲିଥିଲା, ଡିଷ୍ଟର୍ବ କରିଦେଲି ଟିକେ, କିନ୍ତୁ ଫଟୋ ସମ୍ବନ୍ଧରେ ଗୋଟେ ମୋର ପ୍ରଶ୍ନ ଅଛି ଆପଣମାନଙ୍କୁ। ଆପଣମାନେ ଦେଖିଥିବେ, ଏଇ ଦେଖନ୍ତୁ ମୁଁ ବର୍ତ୍ତମାନ ନିଦରୁ ଉଠିଲି, ମାନେ ଆଖି ମୋର ଫୁଲିଥିବ, ଆପଣ ଅନୁମାନ କରିପାରୁଥିବେ। ଏଇ ଦେଖନ୍ତୁ ମୁଁ ପଖାଳ ଖାଉଛି, ତା ସାଙ୍ଗରେ କଞ୍ଚା ଲଙ୍କା, ବଡ଼ିଚୁରା, ଧଣିଆ ପତ୍ର, ଦେଖିଛନ୍ତି ନା? ଆଉ
ଟିକେ ଶାଗ ଭଜା, ଟିକେ ମାଛ ଭଜା,
ହଁ, ଆଉ
ଟିକେ ଲୁଣ ଲଙ୍କା, ଟିକେ ମିକ୍ସଚର, ପିଆଜ।
ହଁ ହଁ ହଁ, ଏସବୁ ଦେଖିଛନ୍ତି ତ? ଆଉ ଦେଖିଥିବେ, ଏଇ ଦେଖନ୍ତୁ ମୋର ବର୍ତ୍ତମାନ ହାତଟା କୁଣ୍ଡେଇ ହେଲା, ଆପଣ ସିଧାସଳଖ ଦେଖିପାରୁଥିବେ ମୋର ଏଇ ହାତର ଏଇ ଜାଗାଟା କୁଣ୍ଡେଇ ହେଉଛି, ମଶା କାମୁଡ଼ି ଚାଲେ ଫଳିନି। ମାନେ ଏଇ ପ୍ରକାରର ବର୍ତ୍ତମାନ କିଛି ବ୍ୟକ୍ତିବିଶେଷ ପ୍ରତ୍ୟେକ ମୁହୂର୍ତ୍ତକୁ ଫଟୋ ଦ୍ୱାରା, ଭିଡ଼ିଓ ଦ୍ୱାରା ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାରେ ବ୍ୟସ୍ତ।
ଆଜ୍ଞା।
ସେଇ କାର୍ଯ୍ୟରେ ସେମାନେ ନ୍ୟସ୍ତ ହେଲେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ କିଛି ହୁଏ କି କ୍ଷତିଗ୍ରସ୍ତ?
ଏହାଦ୍ୱାରା ସମୟ ବି ନଷ୍ଟ ହେଇଯାଉଛି।
ହୁଁ
ପାଠ ପଢ଼ିବା ଜାଗାରେ ସେମାନେ ଫଟୋ ଉଠେଇକି ପୋଷ୍ଟ କରୁଛନ୍ତି, ଅପଲୋଡ଼ କରୁଛନ୍ତି।
ହୁଁ
ଦେଖନ୍ତୁ, ଏଇ ଯେ ମୁଁ ଆସିଛି ଏଇଠିକି, ଆମେ ଏଇ ଝରଣା ପାଖରେ ଫଟୋ ଉଠାଉଛୁ, ଏଇଭଳି କହିକି ନିଜେ ହିଁ ପଡ଼ିଯାଉଛନ୍ତି ସେଇଠି। ମାନେ ସେମାନଙ୍କର ହିଁ କ୍ଷତି ହେଉଛି।
ଜୀବନ ଗଲା, ସେ ଫଟୋ ସଲା, ସେ ଫଟୋର ବା କି ମୂଲ୍ୟ ରହିଲା? ଏପଟେ ଅଛି ମୁଁ ଆପଣଙ୍କ ମିତ, ଶୁଣୁଅଛି ଗୀତ। ଏ କ'ଣ ଗୋଟେ ମାନେ ବଢ଼ିଆ ଗୀତ ଚାଲିଛି ନା? ମୁଁ ଲୁଚି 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 ଲୁଚିକି ଆସିଲି। ମାନେ ବିଲେଇ ଯେମିତି ମାଛ ଖାଏ, ବାଘ ଯେମିତି ହରିଣକୁ ଶିକାର କରେ, ମୁଁ ଠିକ୍ ସେମିତି ଲୁଚି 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 ଆପଣମାନଙ୍କ ପାଖକୁ ଶିକାର କରିବାକୁ ନାହିଁ, ମାନେ ଶୁଣି ଆପଣଙ୍କ ଗୀତ ମୁଁ ଆସିଛି ହେବାକୁ ଆପଣମାନଙ୍କର ମିତ।
ହଁ,
ନା ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବି, ତାପରେ ଆପଣ ଆକ୍ସେପ୍ଟ କରିବେ, ତାପରେ ଯାଇକି ଆମେ ଫ୍ରେଣ୍ଡ ହେଇପାରିବା।
ନାଇଁ, ଏମିତି ହେଇପାରିବ।
ଏମିତି ହେଇପାରିବା ନା? ସୋସିଆଲ ମିଡ଼ିଆରେ ଆମେ ଫଟୋ ସେୟାର କରୁଛେ, ଅପଲୋଡ଼ କରୁଛେ। ଏବେ କ'ଣ ଗୋଟେ ଆସିଛି, ଜଲେବି ନା କ'ଣ? ସେ ଜଲେବି ନା କ'ଣ? ସେ ଜଲେବି ନା କ'ଣ?
गिबली।
ଗିବିଲି।
मुड़ना सिखाना है, सुबह घर जाना है, तूने क्या जादू है किया, लम्हा है सुहाना है, टाइम ने गवाना है, जीने का मजा ले साथिया, तू खिंच मेरी फोटो, तू खिंच मेरी फोटो, तू खिंच मेरी फोटो पिया, तू खिंच मेरी फोटो, तू खिंच मेरी फोटो, तू खिंच मेरी फोटो पिया।
ଆପଣ ଯେତେବେଳେ ପ୍ରଥମେ କହିଲେ ଜିବିଲି, ସେ କହିଲେ ଗିବିଲି, ମୁଁ ଭାବିଲି ସାକ୍ଷୀ ଗୋପାଳ ଆଉ ପିପିଲି।
ଯିଏ ଆମର ଭ୍ଲଗର୍ସ ରହୁଛନ୍ତି କି ଆମର ଯିଏ ଫଟୋ ବି ଟିକେ ଛାଡ଼ୁଛନ୍ତି ଇନଷ୍ଟାଗ୍ରାମରେ ହଉ କି ଫେସବୁକ୍ରେ ହଉ, କି କେଉଁଠି ବୁଲିବାକୁ ଯାଉଛନ୍ତି ତାର ରିଲ୍ ବ୍ଲଗ୍, କି କେଉଁଠିକି ଖାଇବାକୁ ଯାଉଛନ୍ତି ତାର ରିଲ୍ ବ୍ଲଗ୍। ହେଲେ ବାସ୍ତବରେ ସେ କ'ଣ କରୁଥିବେ? ଘରେ କାମ କରୁଥିବେ କି ଆଉ କ'ଣ କରୁଥିବେ ସେଇଟା କିଏ ଜାଣେ? ତ ଆମେ କେବଳ କହିଦେଉଛନ୍ତି ତ ସତ
କିନ୍ତୁ ସେ କହିଦେଉଛନ୍ତି ଯେ ବର୍ତ୍ତମାନ ମୁଁ ଦିନସାରା କେବଳ ଲୋକମାନଙ୍କର ସେବା କରେ।
ସେବା କରେ, ହେଲେ ଘରେ ଆଉ ନିଜ ନିଜ ପ୍ରାଇଭେଟ୍ ଇଲାକାରେ ସେ କ'ଣ କରୁଥିବେ ସେଟାକୁ ଆମେ ଜାଣିପାରୁଛେ କି?
ଆଉ ଫଟୋ ଦେଖିକି ଆମେ ଯଦି ତାଙ୍କ ପ୍ରତି ଭଳି ଯାଇକି, ଆଉ ମୁଁ ପ୍ରତ୍ୟେକ ଦିନ ଲୋକମାନଙ୍କର ସେବା କରେ, ମୋତେ ଦୈନିକ 30,000 ଟଙ୍କା ଦରକାର ହୁଏ, ଯେଉଁ ସହୃଦୟ ବ୍ୟକ୍ତି ମୋତେ 30,000 ଟଙ୍କା ପ୍ରଦାନ କରିବେ, ମୁଁ ଲୋକମାନଙ୍କ ସେବାରେ ତାକୁ ଖର୍ଚ୍ଚ କରିବି।
ନିହାତି।
ଏମିତି ଲୋକ ଅଛନ୍ତି। ତେଣୁ ଫଟୋ ଦେଖିକି ଅର୍ଥ ପ୍ରେରଣ କରନ୍ତୁ ନାହିଁ।
ଅଛନ୍ତି, ବହୁତ ଅଛନ୍ତି। ନାହିଁ।
ଆମର ମ୍ୟାଟ୍ରିମନିରେ ଯେମିତି ଫଟୋ ସବୁ ଛାଡ଼ିକି ଯେମିତି ଠକାମିର ଶିକାର ହେଉଛନ୍ତି, ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି କି ମାନେ ଯଦି ଘରେ ଆମର ବାହାଘର ଠିକ୍ କରୁଛନ୍ତି ତ ଆମେ ଦେଖିକି ଆମେ ବାହା ହେଉଛେ, କିନ୍ତୁ ଯଦି ଆମେ ଅନଲାଇନ୍ ଯୁଗ ଯେଉଁ ଏବେ ଚାଲିଛି, ଏବେ ମ୍ୟାଟ୍ରିମନିରେ ଯାହା ଚାଲିଛି, ଏବେ ଫଟୋ ଛାଡ଼ି ଦେଉଛନ୍ତି, କିନ୍ତୁ ସେ ନକଲି ଫେକ୍ ID କରିଦେଉଛନ୍ତି। ଫେକ୍ ID କରିକି ତାଙ୍କ ସେ ନିଜେ ଯେମିତି ଫଟୋକୁ ପୁରା ଫିଲ୍ଟର ୟୁଜ୍ କରିକି ବାସ୍ତବତାକୁ ହିଁ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସତ କଥା କହିଲେ, କାହିଁକି ନା ଫଟୋରେ ସିନା ଦେଖାଯାଉଥିବ ବହୁତ ଫାଇନ୍, ଯାହାକୁ ଭାବୁଥିବେ ଲିମ୍ବ ଗଛ, ସେ ହେଇଥିବ ପାଇନ୍।
ଆଉ ଯେଉଁ ଆମର ଇଣ୍ଟରନେଟ୍ ଫ୍ରେଣ୍ଡସିପ୍ ହେଉଛି, ଆଉ କିଛି ବିଜନେସ୍ ମାନେ କ'ଣ କିଛି ବ୍ୟବସାୟରେ ଆମେ ଯେଉଁ ଫଟୋ ଅପଲୋଡ଼ କରୁଛେ, ସେଇଟା ନେଇକି ଆଉ କିଛି ଲୋକମାନେ ଜାଣିପାରୁଛନ୍ତି କି ଇଏ କ'ଣ କରୁଛି, ୟାର ଇନକମ୍ ଏମିତି।
ଗୋଟେ ଆଡ଼ଭର୍ଟାଇଜ୍ ହେଉଛି।
ହଁ।
ପ୍ରତ୍ୟେକଟି ଫଟୋ ଭିତରେ ଥାଏ ଅନେକ ସାଇତା ସ୍ମୃତି, ଅନେକ କଥା, ଅନେକ କାହାଣୀ, ଅନେକ କବିତା। ଈଶ୍ୱରଙ୍କ ସ୍ୱରୂପକୁ ଅନୁଭବ କରିବାର ମାଧ୍ୟମ ସାଜେ ଏଇ ଫଟୋ। ସମାଜରେ ବୁଣିପାରେ ଆଧ୍ୟାତ୍ମିକତାର ଚେତନା। ଯେ ଭାଇ, ବର୍ତ୍ତମାନ ଦେଖାଯାଉଛି ସାମାଜିକ ଗଣମାଧ୍ୟମର କିଛି ଆପ୍ଲିକେସନ୍ ଗୁଡ଼ିକରେ ଯେତେବେଳେ ଖୋଲିଦେଲା ମାନେ ଖିବିଲି ନା କ'ଣ ଆଜ୍ଞା?
ଘିବିଲି, ଘିବିଲି।
ଘିବିଲି ମାନେ ମୁଁ ଜଣକୁ କହିଲି, ଭାଇ କ'ଣ ସେ ଘିବିଲି, ଦୂରରେ ଥିଲା ଚାଲି ଆସିଲା ମୋ ପାଖକୁ ବାବୁଲି, ମାନେ ସେ କହିଲେ ମୁଁ ତାକୁ ଡାକୁଛି ବୋଲି।
ଓ, ତା ନାଁ ହେଉଛି ଘିବିଲି।
ଆଚ୍ଛା।
ଗୋଟେ କଥାଟେ କହୁଛି, ପିଲା ଦେଖୁଥିଲେ ଟିଭିରେ କାର୍ଟୁନ, ଆମେ ଯାଉଥିଲୁ ଚିଡ଼ି। ଏବେ ବୁଢ଼ା ଦର ବୁଢ଼ା ନେତା ଅଭିନେତା ସବୁ କାର୍ଟୁନ ହବା ପାଇଁ ରେଡ଼ି। ହଁ ମ, ସେଇ ଯୋଉ ଘିବିଲି ଘିବିଲି ହେଇ ଷ୍ଟାଟସରେ ଯୋଉ ଫଟୋ ଦେଉଛ, ହଁ ଘିବିଲି ଘିବିଲି ହେଇ ଷ୍ଟାଟସରେ ଯୋଉ ଫଟୋ ସବୁ ଦଉଛ, ଏବେ ସୋସିଆଲ ମିଡ଼ିଆରେ ମଣିଷ କମ କାର୍ଟୁନ ହେଇ ଅଧିକ ବୁଲୁଛ। ଆଶ୍ଚର୍ଯ୍ୟର କଥା, କାର୍ଟୁନ ହେବା ପାଇଁ ଏବେ ଲୋକ ପଇସା କୁଆଡ଼େ ଦଉଛନ୍ତି ଆଜ୍ଞା। ଟ୍ରେଣ୍ଡକୁ ସଜେଇ ବ୍ୟାଣ୍ଡ ବଜାଇ ନିଜର ଏବେ ତାରିଫ ସେମାନେ କରୁଛନ୍ତି। ଏଇ ଆଜ୍ଞା ଘିବିଲି କଥାରୁ ଗୋଟେ କଥା ଭାଇ ମନେ ପଡ଼ିଲା, ଗୋଟେ ପର୍ସନାଲ କଥା କହିବି। ମୁଁ ଆଉ ମୋ ସ୍ତ୍ରୀ କିରି ବର୍ତ୍ତମାନ ବସିଛୁ। ମୋ ସ୍ତ୍ରୀ କହିଲା, ତମେ ହେଉଛ ପୁରୁଣା କାଳିଆ ଲୋକ। ମୁଁ କହିଲି, ଆରେ କ'ଣ? ସେ କହିଲା, ମୋ ଶାଳୀ, ମୋ ଶଳା, ମାନେ ତାର ଯେଉଁ ଭାଇ ଭଉଣୀ ସବୁ, ସେ ସବୁ କୁଆଡ଼େ ବର୍ତ୍ତମାନ ଟ୍ରେଣ୍ଡରେ କୁଆଡ଼େ ସେମାନେ ନିଜର ବ୍ୟାଣ୍ଡ ବଜେଇଲେଣି, ମାନେ ପୁରା ଟ୍ରେଣ୍ଡ ଅନୁସାରେ ସେମାନେ ଯାଉଛନ୍ତି, ଘିବିଲି ଘିବିଲି ହେଉଛନ୍ତି। ମୁଁ କହିଲି, ଆରେ ସେଗୁଡ଼ା କ'ଣ? ସେ କହିଲା, ତମ ଫଟୋଟାକୁ କ'ଣ କରିବା, ଗୋଟେ ଜାଗାରେ ପୋଷ୍ଟ କରିଦେବା, ସେ କାର୍ଟୁନ କରିକି ବାହାର କରିଦେବ। ମୁଁ କହିଲି, ଭଗବାନ ବି ବେଳେବେଳେ ଭାବୁଥିବେ, ଏତେ ସମୟ ଗଡ଼ିକି ମୁଁ ଗୋଟେ ସୁନ୍ଦର ମଣିଷଟା ତିଆରି କଲି, ହେଲେ ମଣିଷ ସେ କାର୍ଟୁନ ହେବା ପଛରେ ଯାଉଛି। ତାପରେ ସ୍ତ୍ରୀ ତ ଆପଣମାନେ ଜାଣିଥିବେ, ନାରୀ ନୁହେଁ କାହାରି, ତ ତା କଥା ତ ରଖିବାକୁ ପଡ଼ିବ। ତ ତାରି କଥା ଅନୁସାରେ ମୋ ଭାଇ ବି ସେ ଥିଲା ପାଖରେ ବସିଥିଲା, ତାରି କଥା ଅନୁସାରେ ମୁଁ କ'ଣ କଲି ନା, ମୋ ସ୍ତ୍ରୀର ମୋର ଏମିତି ଗୋଟେ କୋଳାଗ୍ରତର ଗୋଟେ ସ୍ନେହରେ କୋଳାଗ୍ରତ ହେଇଛୁ, ତାର ଗୋଟେ ଫଟୋଟା ମୁଁ କ'ଣ କଲି, ଗିବିଲିରେ ପୋଷ୍ଟ କରିଦେଲି। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଭାବିଥିଲି ଆଇନା କେବେ ମିଛ କୁହେ ନା, ସେଇଦିନ ଜାଣିଲି ଆଜ୍ଞା ଏଆଇ କେବେ ମିଛ କୁହେ ନା। ସିଏ କ'ଣ କଲା ନା, ମୁଁ ଗୋଟେ ସାପଟାକୁ କୁଣ୍ଢେଇଛି ଏମିତି ସେ ଫଟୋଟା ଦେଲା। ଆଶ୍ଚର୍ଯ୍ୟ।
ପୁଣି ପାଟିରୁ ଖାଲି ସିଲି ସିଲି କରୁଥିଲା, ଆଁ କରୁଥିଲା ସାପଟା ପୁଣି।
ହେଲା ହେଲା।
ଭାଇଙ୍କ ପାଖରୁ ମୁଁ ଜାଣିଲି ଲୋକ କାର୍ଟୁନ ହେବା ପାଇଁ ସାରୁଛନ୍ତି ପଇସା। ମୁଁ ଆଜି ଜମାରୁ ବାହା ହେଇନି, ମୋ ଫଟୋ ତଳେ 44 ଜଣ କମେଣ୍ଟ ଦେଇଛନ୍ତି, ତମେ ହେବ ମୋର ମଉସା।
ଆରେ ବାବା।
ଫାର୍ଷ୍ଟ କଥା ହେଲା, ଆମେ ଇଣ୍ଟରନେଟ୍ରେ ଫଟୋ ଅପଲୋଡ଼ କରୁଛେ, କିଛି ଫର୍ମ ଫିଲ୍ଅପ୍ ପାଇଁ ଫଟୋକୁ ଅପଲୋଡ଼ କରୁଛେ। ସେକେଣ୍ଡ ହେଲା, ଆମେ ଘରଠାରୁ ଦୂରରେ ରହିକି ଯାହା ସବୁ ଆକ୍ଟିଭିଟି କରୁଛେ, ତାହା ଘର ଲୋକ ବି ଜାଣିପାରୁଛନ୍ତି ଯେ ଆମେ କ'ଣ କରୁଛେ କ'ଣ ନାହିଁ। ଥାର୍ଡ଼ ହେଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଫଟୋ ଅପଲୋଡ଼ କରୁଛେ, ଯାହାଦ୍ୱାରା କି ଆମର ପର୍ସନାଲିଟି ଲୋକମାନେ ଜାଣିପାରୁଛନ୍ତି ମୁଁ କେମିତିଆ ଲୋକ ବୋଲି।
ହଁ, ଗୋଟେ ନିଜର ପରିଚୟ ସୃଷ୍ଟି ହେଉଛି।
ଆଜ୍ଞା।
ତେବେ ଇଣ୍ଟରନେଟ୍ରେ ଫଟୋ ଅପଲୋଡ଼ କରି ଆମେ ପାଆନ୍ତି ଅନେକ ପ୍ରକାରର ମଜା। 100 କୋଷରୁ ଆଈର ଫଟୋ ଦେଖି ଏଠି ଆନନ୍ଦ ହୁଅନ୍ତି ଅଜା।
ଯେତେବେଳେ ଗୋଟେ ବିବାହ ସ୍ଥିରୀକୃତ ହେଉଛି, ସେତେବେଳେ ପୁଅ ଘର ଲୋକ ଝିଅ ଘରକୁ ଫଟୋ ଦେଉଛନ୍ତି ଏବଂ ଝିଅ ଘର ଲୋକ ପୁଅ ଘରକୁ ଫଟୋ ଦେଉଛନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି ଆମେ ଜଜ୍ କରିଦେଉ କି ହଁ, ଏ ଝିଅଟା ଏମିତି ହେଇଥିବ, ସେ ପୁଅଟା ସେମିତି ହେଇଥିବ, ଯେଉଁଟାକି ସେଇଟା ଠିକ୍ ନୁହେଁ। ସେଇଟା ଆମେ ସେମିତି ଚୁଜ୍ କରିବା ସେଇଟା ଠିକ୍ ନୁହେଁ, କାରଣ ସେଥିରୁ କାହାର ବାସ୍ତବତା ଜଣାପଡ଼ିନଥାଏ।
ବୁକ୍ର କଭର୍ ଦେଖିକି ଯେମିତି ମାନେ ବୁକ୍ଟାକୁ ଜଜ୍ କରାଯାଏନି, ସେମିତି ଲୋକମାନଙ୍କୁ ମାନେ ଦେଖିକି ଆମେ ଫଟୋରୁ ଦେଖିକି ତା'ର ବାସ୍ତବତା ଆମେ ଜାଣିପାରିବା ନାହିଁ।
ଆଜିକାଲି ସୋସିଆଲ ମିଡ଼ିଆରେ କେତେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ବିଭିନ୍ନ ରୋଗାକ୍ରାନ୍ତ ଫଟୋ ଏମିତି ଛାଡ଼ି ଦିଅନ୍ତି ଆଉ ତା ତଳେ ତାଙ୍କ ଫୋନ୍ପେ ନମ୍ବର ଦେଇଦିଅନ୍ତି କି ମୁଁ ରୋଗାକ୍ରାନ୍ତ ଅଛି, ମୋତେ ହେଲ୍ପ କର, ମୋର ସାହାଯ୍ୟ କର, ମୋର ପଇସା ନିହାତି ଦରକାର ଅଛି। କିନ୍ତୁ ଯେଉଁଟାକି ସେଠି ଆମେ ବହୁତ ଲୋକ ଇମୋସନାଲ୍ ହେଇଯାଆନ୍ତି ଆଉ ଅପାତ୍ରରେ ଦାନ କଲା ପରିକା ପଇସା ତାଙ୍କୁ ଦାନ କରିଦିଅନ୍ତି।
ହେ ଯୁବପିଢ଼ି, ଯେଉଁମାନେ ବାହା ହେବାକୁ ଯାଉଛ, ବାସ୍ତବତାକୁ ଦେଖ, ଫଟୋକୁ ଦେଖନି। ପରବର୍ତ୍ତୀ ସମୟରେ ସେଇ ଫଟୋକୁ ସାଇତି ରଖ।
ତେବେ ଫଟୋ ଦେଖି କେହି ପସନ୍ଦ କରନା, ଜୀବନ ସାଥୀ ନହେଲେ ରକ୍ଷା କରିପାରିବେନି ଈଶ୍ୱର, ଆଲ୍ଲାହ, ଯୀଶୁ। ଯାହାକୁ ତୁମେ ଭାବୁଥିବ ଶାଳ ଗଛ ବୋଲି, ସେ ସତରେ ହେଇଥିବ ଶିଶୁ।
ଯେତେବେଳେ ବି ଏହି ଆପ୍ରେ ଆମେ ଫଟୋ ମାନେ ପକାଇବା, ଆମେ ଏଇ ଦିଗ ପ୍ରତି ଆମେ ସଚେତନତା ପ୍ରତି ଆମେ ଦୃଷ୍ଟି ଦେବା।
ମାନେ ବର୍ତ୍ତମାନ ତ ଗିବଲି କରୁଛି କମାଲ କରୁଛି ସବୁଆଡ଼େ ଖେଳ, ସଚେତନ ହେଇକି ଫଟୋ ନ ପକାଇଲେ ତାହା ହେଇପାରେ ଆମ ପାଇଁ କାଳ। ଏଇ ଫଟୋକୁ ନେଇ ଆପଣଙ୍କର କ'ଣ ରହିବ ମତ?
ଫଟୋ ଦେଖନ୍ତୁ, ଏମିତି ଗୋଟେ ଜିନିଷ ଜଣେ ମଣିଷର, ସେଟା ହେଉଛି ଗୋଟେ ତାର ନିଜର ଗୋଟେ ରେପ୍ଲିକା, ଯେଉଁଥିରେ କି ଆପଣ ଦେଖିବେ ପ୍ରାୟ 1820 ମସିହାରୁ ଆର ସୃଷ୍ଟି ଏବଂ ଆର ପରିବର୍ତ୍ତନ ହେଇଛି କେତେବେଳେ 1860 ମସିହା ପରେ ଯେତେବେଳେ କଲର୍ ଫଟୋଗ୍ରାଫ ଆସିଲା, ସେତେବେଳେ ଫଟୋଗ୍ରାଫିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଲା। ଯେତେବେଳେ ଆପଣ ଗୋଟେ ହସି ହସି ଜଣଙ୍କର ଫଟୋ ଦେଉଛନ୍ତି, ବା ଗୋଟେ ଆପଣଙ୍କର ଫଟୋରେ ଗୋଟେ ପଜିଟିଭ୍ ଆଉଟଲୁକ୍ ଅଛି, ସେ ଫଟୋଟାକୁ ଆପଣ ଦେଖନ୍ତୁ ବା ଅନ୍ୟ ଯେଉଁମାନେ ଦେଖନ୍ତୁ, ସୋ ତାଙ୍କ ଭିତରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ଘଟିବ। ସୋ ନିଜ ଫଟୋକୁ ବିକୃତ କରିବା ଏଟା ହେଉଛି ଗୋଟେ ବିକୃତ ମାନସିକତା ଏବଂ ଯେଉଁମାନଙ୍କ ଭିତରେ ପ୍ରାୟ ସାଧାରଣତଃ ନକାରାତ୍ମକ ଚିନ୍ତାଧାରା ଥାଏ, ଗୋଟେ ନେଗେଟିଭ୍ ସେଲ୍ଫ ଏଷ୍ଟିମ୍ ଥାଏ ବା ଆତ୍ମପ୍ରତ୍ୟୟ ଥାଏ, ଗୋଟେ ନକାରାତ୍ମକ ଆତ୍ମପ୍ରତ୍ୟୟ ଥାଏ, ସେଇମାନେ ବି ଏଇଭଳିଆ କାମ କରିଥାନ୍ତି।
ହଁ ଆଜ୍ଞା, ସରଳ ଭାବରେ କହିବାକୁ ଗଲେ ମଣିଷ ଭାବେ ସେ କେମିତି ଦେଖାଯାଆନ୍ତା ଯଦି ତା ପ୍ରତିଛବିଟା ହେଇଥାନ୍ତା ଗୋଟେ କଟାସ। ଭାବେ ଏ ମଣିଷ ସେ କେମିତି ଦେଖାଯିବ ଯଦି ସେ ହେଇଯିବ ଗୋଟେ ପଣସ। ଏ ମଣିଷ ଭାବେ ତାର ପ୍ରତିଛବି କେମିତି ହେବ ଯଦି ସେ ହେଇଯିବ ଗୋଟେ ପିଚାସ। ଗ୍ରହ, ଗ୍ରନ୍ଥ, ବସ୍ତୁ, ପଦାର୍ଥ ଏସବୁର ସ୍ଥିତି ଅବସ୍ଥିତି ପାଇଁ ଫଟୋର ତ ଅଛି ପ୍ରୟୋଜନ। ଫଟୋରେ ଅଛି ଜ୍ଞାନ, ଫଟୋରେ ବି ବିଜ୍ଞାନ। ଆଚ୍ଛା ଭାଇ, ଯେଉଁ ଗିବଲି ଆସିଛି ବର୍ତ୍ତମାନ, ଫଟୋ ଅପଲୋଡ଼ କରିସାରିଲଣି?
ନା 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 ନା, ମୁଁ ସେଇଟା କରୁନି।
କର ନା?
ନା ନା ଭାଇ, ସେଇଟା ଏଆଇ କନସର୍ନ ଅଛି। ଆମେ ଦେଖିଲୁଣି ଏଇଟା କଣ୍ଟେଣ୍ଟ କ୍ରିଏଟର ମାନେ ବହୁତ କହୁଛନ୍ତି, ଆଉ ତାଙ୍କର ଯିଏ ଏଆଇର ମାନେ ଅଛନ୍ତି ପ୍ରତିଷ୍ଠାତା, ସିଏ ବି କହୁଛନ୍ତି ଯେ, ସାମ୍ ଅଲ୍ଟମ୍ୟାନ୍ ବି କହୁଛନ୍ତି ଯେ ଆମେ ଏଇଟା ନେଇପାରିବୁ, ଆମର ଯାହା ଆପଣ ଫଟୋ ଅପଲୋଡ଼ କରିବେ ଚାଟ୍ ଜିପିଟିରେ, ସେସବୁ ମାନେ ଆମର ହିଁ ଜୁରିଡିକ୍ସନ୍ ଭିତରେ ଆସିଯିବ। ତ ଆଉ ସେ ଫଟୋ ଗୁଡ଼ା ଉପରେ ଆମର ଓନରସିପ୍ ଆସିବ, ଇଣ୍ଟେଲେକ୍ଚୁଆଲ୍ ରାଇଟ୍ସ ପଳେଇ ଆସିବ। ତ ଏଇଟା ଗୋଟେ ମେଜର କନସର୍ନ ଯେ ଆପଣଙ୍କ ପ୍ରାଇଭେସି ବି ବ୍ରିଚିଂ ହେଇଯାଉଛି। ଲୋକମାନେ କେହି କାହାର କିଛି ଫଟୋ ଅପଲୋଡ଼ କରିଦେଉଛନ୍ତି, ତାଙ୍କୁ ଲାଗୁଛି ବୋଧେ ଫଟୋଟା ତାଙ୍କ, ମାନେ ଯେଉଁ ଫଟୋଟା ତାଙ୍କର, ତାଙ୍କ ପ୍ରାଇଭେସିଟା ବ୍ରିଚ୍ ହେଉନି। କିନ୍ତୁ ତାଙ୍କର ଯେଉଁ ଅଛି, ଆମେ ଯେଉଁ ସବୁଥିରେ ଟିକ୍ ମାରି ଦେଉଛେ ଯେ ନାଇଁ ଏ ସବୁ ଆଲାଉ, ସବୁ ଆଲାଉ କରିଦେଉଛେ, ସେଇଟା ମୋତେ ଲାଗୁଛି ସେଇଟା ଭଲ ନୁହଁ। ଆଉ ଏଇଟା ଗୋଟେ ମେଜର କନସର୍ନ ଅଛି। ଯିଏ ଏଷ୍ଟାବ୍ଲିଶ କରିଥିଲେ, ସିଏ ବି ଜିନିଷଟା ଉପରେ କନସର୍ନ ପ୍ରକାଶ କରିଥିଲେ ଯେ ଜଣଙ୍କର ମାନେ 80-90 ବର୍ଷର ଗୋଟେ ତପସ୍ୟା, ମାନେ ଏତେ କଷ୍ଟ କରିକି ଗୋଟେ ଲୋକ ଗୋଟେ ଆର୍ଟ ଫର୍ମ ବାହାର କଲା, ତ ତାକୁ ଏଆଇ ଦ୍ୱାରା ମାନେ ମେକାନିକାଲି ସେ ଜିନିଷଟାକୁ ବାହାର କରିଦେଲେ, ଆମକୁ ଲାଗୁନି ମାନେ ସେ ଜିନିଷଟାର ମାନେ କିଛି ଗୋଟେ ତାର ମାନେ ଯୋଉଟା ଗୋଟେ ତାର ଗୋଟେ
ମାନେ ତାଙ୍କର ଯେଉଁ ସୃଜନଶୀଳ, ନିଜସ୍ୱ ସୃଜନଶୀଳତାଟା ମାନେ ଯେମିତି
ସେଇଟା ସେଇଟା ତ ରହୁନି ମୋତେ ଲାଗୁଛି। କାହିଁ ଗିବଲିରେ ଫଟୋ ଅପଲୋଡ଼
କର ନା ନା।
ଯେତେ ଗୁଡ଼ିଏ ନୂଆ ମାଲ ଆସିବ, ଫଟୋରେ ଅପଲୋଡ଼ କରିକି ଅନଲାଇନ୍ ଛାଡ଼ିବ, ଆଉ କ'ଣ।
ଆଚ୍ଛା, ସବୁ ଲୋକ ଜାଣିପାରିବେ।
ସବୁ ଲୋକ, ସମସ୍ତ ଲୋକ ଜାଣିବ।
ତ ମୁଁ ଜନସାଧାରଣଙ୍କୁ ଗୋଟେ କଥା କହିବି ଯେ ଯାହା ବି ଆସୁଛି ସୋସିଆଲ ମିଡ଼ିଆରେ କାର୍ଟୁନ୍ ହେଇକି, ନିଜ ଚିତ୍ରକୁ କାର୍ଟୁନ୍ କରିବାଟା ଭଲ ଠିକ୍ ନୁହେଁ, କାହିଁକିନା ନିଜର ଆଇକ୍ୟୁଟା ସଦାବେଳେ ଅନ୍ୟ ଲୋକ କ୍ୟାଚ୍ କରିନିଏ। ତ ଯାହା ବି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ଲୋକମାନେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଉଛନ୍ତି ସୋସିଆଲ ମିଡ଼ିଆରେ। ତ ସବୁ ଜିନିଷଟା ଜାଣିବା ଦରକାର। ସମସ୍ତେ କରିଛନ୍ତି, ବଟ୍ କିନ୍ତୁ ମୁଁ ବି କରିନି।
ନିଜ ଫଟୋ କେବେ କାର୍ଟୁନ କରିକି ମାନେ ଏମିତି ଛାଡ଼ିବା କଥା ନୁହେଁ।
ସେଟା ଭୁଲ।
ସେଇଟା ବହୁତ ଭୁଲ।
ଯେତିକି ଭଲ ସେତିକି ଖରାପ। ଏଇଆ କ'ଣ, ଯେଉଁ ଲଭର ମାନେ ରହୁଛନ୍ତି, ଘର ଲୋକ ନ ଜାଣିବା ପାଇଁକା ଫଟୋ କାର୍ଟୁନ୍ କରିଦେବା, ସେଇଟା ତାଙ୍କ ପାଇଁକା ବହୁତ ଭଲ।
ତାଙ୍କୁ ତ ପାଳକ ହେଲା, ପାଳକ ହେଲା, ପାଳକ ହେଲା। ଆପଣ ସବୁ ଫଟୋ ଛାଡ଼ୁଛନ୍ତି, ଆପଣଙ୍କ ଫଟୋ ଛାଡ଼ିଛନ୍ତି ଆଜ୍ଞା?
ନା, ଆମର ଛୋଟ ଫୋନ୍, ବଡ଼ ଫୋନ୍ ନାହିଁ, ଫୋନ୍ ନାହିଁ।
ସୋସିଆଲ ମିଡ଼ିଆରେ ଖାଲି ଭଲ ଲୋକ କାର୍ଟୁନ୍ ହେଇଯାଇଛନ୍ତି। ଯୁଆଡ଼େ ଦେଖିଲେ ଖାଲି କାର୍ଟୁନ୍ ଫଟୋ। କି ଆପ୍ କି ଆପ୍ଲିକେସନ୍ ଆସିଲା, ଇଏ ଭଗବାନ ଭଗବାନ।
ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ ନାହିଁ, ଥେଇ ଥେଇ ହୁଅ ନା, ଥେଇ ଥେଇ ହୁଅ ନା।
କିଏ ଥେଇ ଥେଇ ହେଉଛନ୍ତି?
ଏଇ ଝିଅ ପିଲା, ଝିଅ ପିଲାମାନେ।
ଠାକୁରଙ୍କ ଫଟୋକୁ କାର୍ଟୁନ କରିକି ଅପଲୋଡ଼ କରିବା।
ଆଜ୍ଞା, ଏସବୁ ଆମ ହିନ୍ଦୁ ସନାତନ ଧର୍ମର ଏସବୁ ଠାକୁରଙ୍କ ପ୍ରତି ଅବମାନନା, ଠାକୁରଙ୍କ ପ୍ରତି ଅବହେଳା, ଅବମାନନା ଏବଂ ଏସବୁ କରିବା ଦ୍ୱାରା ଆମ ସମାଜ, ହିନ୍ଦୁ ସନାତନ ଧର୍ମ ନିମ୍ନଗାମୀ ହେଉଛି ଏବଂ ଆମ ଠାକୁରଙ୍କର ମହତ୍ତ୍ୱ ରହୁନି, ସମ୍ମାନ ରହୁନି। ଆମେ ହିନ୍ଦୁ ସନାତନ ଧର୍ମୀମାନେ ଆଜି ସବୁ ତଳିତଳାନ୍ତ ହେଇଯାଉଛୁ। ଆମେ ଆମର ଠାକୁରଙ୍କୁ ନିଜର ଭାବିବା ଉଚିତ। ଏଇସବୁ ଯେଉଁ କାର୍ଟୁନ୍ କରିବା ଦ୍ୱାରା ଲୋକମାନଙ୍କ ପ୍ରତି, ଯୁବ ସମାଜ ପ୍ରତି, ଝିଅମାନଙ୍କ ପ୍ରତି ଏସବୁ ହେଉଛି କ'ଣ ନା ଏକ ପ୍ରକାର ଅବମାନନା।
ନିଜ ଫଟୋଟାକୁ ସୋସିଆଲ ମିଡ଼ିଆରେ କାର୍ଟୁନ୍ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଲେ ନିଜର ଓଜନ କମିବ।
ଆମେ କୌଣସି ମୂର୍ତ୍ତିକୁ କାର୍ଟୁନ୍ କରିବାଟା ଆମର ହେଉଛି ଗୋଟେ ଭୁଲ ଅପରାଧ। ଆମେ କୌଣସି ମୂର୍ତ୍ତିକୁ କାର୍ଟୁନ୍ କରିବାଟା ଆମର ହେଉଛି ଗୋଟେ ଭୁଲ ଅପରାଧ।
ତମେ ଘିବିଲି ଏଇନା?
ଆଜ୍ଞା।
ତମ ନାଁ କ'ଣ ଘିବିଲି?
ଗିବଲି ନାହିଁ, ମୋ ନାଁ ବାବୁନା।
ଘିବିଲି ଦେଲା କିଏ?
ଗିବଲି ଗୋଟେ ଆପ୍, ମାନେ ଯେହେତୁ ଗୋଟେ କାର୍ଟୁନ୍ ବନେଇକି ନିଜର ଫଟୋକୁ କାର୍ଟୁନ୍ କରିପାରିବେ।
ଆଚ୍ଛା।
ସେ ଗିବଲି ହେଉଛି ସେ ଗୋଟେ ଆପ୍।
ସେଟା ବ୍ୟବହାର କରିବା ଭଲ ନା ଖରାପ?
କିଛି ଲୋକ କହୁଛନ୍ତି ତ ଭଲ, କିଛି ଲୋକ କହୁଛନ୍ତି ଖରାପ। ଭଲ ବି କହୁଛନ୍ତି, କିଛି ଲୋକ କହୁଛନ୍ତି ତମ ସୋସିଆଲ ମିଡ଼ିଆରେ ନେଇକି ଏମିତି ଭାଇରାଲ କରିଦେବେ ଭିଡ଼ିଓ, ସେମିତି କରିଦେବେ, ଏମିତି କରିଦେବେ।
ତମେ ଗିବଲି ଫଟୋ ସବୁ କାର୍ଟୁନ୍ କରିକି ଅପଲୋଡ଼ କରିସାରିଛଣି?
ନାଇଁ, ମୁଁ ଅପଲୋଡ଼ କରିନି, ଷ୍ଟୋରି ମାରିଛି, ଗୋଟେ ଦୁଇଟା ବନେଇଛି, ଅଧିକ କରିନି।
ଏଇଟା ସହଜ ନା କଷ୍ଟ କରିବା?
ସହଜ କରିବା।
ଭାଇ, ସବୁ ବହୁତ ସହଜ, ବହୁତ ସେଇଟା କରିବାଟା ବହୁତ ସହଜ।
କିନ୍ତୁ କିନ୍ତୁ ପର୍ସନାଲ ଫଟୋ ନେଇକି କ'ଣ କରିପାରେ କ'ଣ ନାହିଁ ଗିବଲି, ସେଇଟା ତାକୁ ଜଣା।
ସେଇଟା ଜଣା, ସେ ଆପ୍କୁ ଜଣା। ଆଉ ମାନେ ଖାଲି ଆମେ ଆପ୍ ୟୁଜ୍ କରିବା ବିଷୟରେ ଜାଣିଛୁ, କିନ୍ତୁ ଆପ୍ର ବେନିଫିଟ୍ କ'ଣ, ବେନିଫିଟ୍ ଜାଣିଛୁ, କିନ୍ତୁ ତାର କ୍ଷତିଟା କ'ଣ ଜାଣିନୁ। ଆଉ
ବାରବୁଲା ଠାରୁ ଛଇ ଛବେଲି
ସବୁ ୟୁଜ୍ କରୁଛନ୍ତି ଗିବଲି, ଗିବଲି।
ହେଇପାରେ କିଛି ସମୟରେ ଆନନ୍ଦ ଦେଇପାରେ, କିଛି ସମୟ ପାଇଁ ଆମକୁ ମନ ଖୁସି କରିପାରେ, ଆମେ ନିଜକୁ କାର୍ଟୁନ୍ ରୂପରେ ଦେଖିକି ମାନେ ଖୁସି ହେଇପାରୁଛୁ। କିନ୍ତୁ ପ୍ରକୃତରେ ଏବେ ଯେଉଁ ଗିବଲି ଚାଲିଛି, ଚାଟ୍ ଜିପିଟି ଆପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଫଟୋକୁ, ଫେସିଆଲକୁ କାର୍ଟୁନ୍ କରିକି ଆମେ ପୋଷ୍ଟ କରୁଛେ, କିନ୍ତୁ କେତେବେଳେ ଯେ ଭବିଷ୍ୟତରେ ଆମକୁ ଏ ଖରାପ ରାସ୍ତାକୁ ଟାଣି ନ ନେବ କିଏ କହିବ? ତେଣୁ ଏମିତି ବି ସମୟ ଆସିପାରେ, ଯେହେତୁ ଆମର ଫେସ୍ ଡିଟେକ୍ସନ୍ ହେଉଛି, ଫେସ୍କୁ ସ୍କାନିଂ କରାଯାଉଛି, ପୁରା ଟୋଟାଲ୍ ବଡି ସ୍କାନିଂ ହେଇ କାର୍ଟୁନ୍ ହେଉଛି, ହେଇପାରେ ଆମର ବ୍ୟାଙ୍କ ଆକାଉଣ୍ଟ, ଆମର ସୋସିଆଲ ମିଡ଼ିଆରେ ଯେତେ ସାରା ଆକାଉଣ୍ଟ ରହିଛି, ଆମ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍ ଯିଏ ବି ସବୁ ଅଛନ୍ତି, ସମସ୍ତେ ଦିନେ ନା ଦିନେ ଆ ପଛରେ ବ୍ଲାକମେଲିଂର ଶିକାର ହେଇପାରିବେ।
କିଏ କ'ଣ ସବୁ ଦୋଷ କରିଥିବ, ଗାଁରେ ବସିବ ମିଟିଂ, ପରେ ଜଣାପଡ଼ିବ ଦୋଷ କାହାର ନୁହେଁ, ସବୁ ସେ ଫଟୋ କରିଥିଲା ସେଠି।
ଆଜିର ଯୁବପିଢ଼ି ଗୋଟେ ସୋସିଆଲ ମିଡ଼ିଆ ଉପରେ ନିଜର ନେମ୍ ଫେମ୍ଟା କମେଇବା ପାଇଁ ସେ ପୁରା ଛାଇ ଯାଉଛନ୍ତି। ସେମାନେ ବୁଝୁନାହାନ୍ତି ଯେ ଆମେ ଏଇ ଅପଲୋଡ଼ କଲେ କ'ଣ ପ୍ରୋବ୍ଲେମ୍ ହେଉଛି। ଗୋଟେ ଗିବଲି ଗୋଟେ ଏମିତି ଗୋଟେ ଆପ୍ ଆସିଛି ଯେଉଁଥିରେ କି ଏଆଇ, ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ ଆମର ସବୁ ଗ୍ୟାଲେରୀ ଭିତରେ ପଶିବା ପାଇଁ ପରମିସନ୍ ମାଗିବ। ଯେତେବେଳେ ଏ ଆପ୍ଟା ଆମେ ଡାଉନଲୋଡ଼ କରେ, ସେଇଟା ଗ୍ୟାଲେରୀ ଭିତରେ ପଶିବାକୁ ପରମିସନ୍ ମାଗିବ। ତ ସେ ଗ୍ୟାଲେରୀ ଭିତରେ ପଶିଲା ଫଳରେ ସେ କ'ଣ ହେବ ନା, ଯେତେ ଯେତେ ଆମର ସବୁ ପ୍ରାଇଭେଟ୍ ଫଟୋ ଅଛି, ଯେତେ କିଛି ଆମର ଡକୁମେଣ୍ଟସ୍ ଅଛି, ସବୁ ଗୁଡ଼ାକ ସିଏ କ୍ୟାପଚର୍ କରିପାରିବ। ତେଣୁ ସେଟା ଫଳରେ ତାର ବି ଗୋଟେ ସାଇଡ଼୍ ଇଫେକ୍ଟ ହେଉଛି କ'ଣ ଯେ ଆମର ପ୍ରାଇଭେଟ୍ ଫଟୋ ଗୁଡ଼ାକ ମଧ୍ୟ, ଆମର ପର୍ସନାଲ୍ ଫଟୋ ଗୁଡ଼ାକ ମଧ୍ୟ ସୋସିଆଲ ମିଡ଼ିଆରେ ସେଇଟା ଚାଲି ଆସି ଯାଇପାରିବ। ତେଣୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ମୋର ଆଜିର ଯୁବପିଢ଼ିକି ମୁଁ ଏଇଟା ରିକ୍ୱେଷ୍ଟ କରିବି ଯେ ଏଇସବୁ ଆପ୍ ମାନଙ୍କ ଠାରୁ ଦୂରେଇକି ରହନ୍ତୁ। ନିଜେ ଠିକ୍ ଅଛି, ସୋସିଆଲ ମିଡ଼ିଆରେ ନିଜର ନେମ୍ ଫେମ୍ କମେଇବାରେ ଠିକ୍ ଅଛି, ବଟ୍ ସେଟାକୁ ଭଲ ଦିଗରେ କରାନ୍ତୁ। ନିଜ ଗୋଟେ ମଣିଷ, ଆମେ ନିଜେ କାର୍ଟୁନ୍ ହେଇକି କାହିଁକି ପ୍ରଦର୍ଶିତ ହେବା? ତେଣୁ ଭଗବାନ ଆମକୁ ମଣିଷ ଶରୀର ଦେଇଛନ୍ତି, ମଣିଷ ଭାବରେ ଗଢ଼ିଛନ୍ତି, ସୁନ୍ଦର ଭାବରେ ଗଢ଼ିଛନ୍ତି। ତେଣୁ ଆମେ ନିଜକୁ ମଣିଷ ଭାବରେ ଆମକୁ ପ୍ରତିପାଦିତ କରିବାର ଅଛି, ଆଉ କାର୍ଟୁନ୍ ଭାବରେ ନୁହେଁ।
ହଁ, ଖୋଜିବାକୁ ଫଟୋର ସତ୍ତା ଲୋଡ଼ା ହୁଏ ବୁଦ୍ଧି, ତ ପୁଣି କେବେ କୃତ୍ରିମ ବୁଦ୍ଧିମତ୍ତା। ହେଇ ଯେମିତି ଆପଣ ମୋତେ ମଧ୍ୟ ଆଭାସୀ ଭାବରେ ଫଟୋରେ ଦେଖୁଛନ୍ତି, କିନ୍ତୁ ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କ ସମ୍ମୁଖରେ ରହି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ଏମିତି ଅନେକ କିଛି ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ମଧ୍ୟ ଧାରଣା ସୃଷ୍ଟି କରିପାରେ ଫଟୋ। ନମସ୍କାର।